ଭାରତ ମହାକାଶ ଗବେଷଣା କ୍ଷେତ୍ରରେ ଐତିହାସିକ ମାଇଲଖୁଣ୍ଟ। ପ୍ରଥମ ଥର ପାଇଁ ଶ୍ରୀହରିକୋଟାରୁ ଲଞ୍ଚ ହେଲା ଘରୋଇ ରକେଟ୍ ବିକ୍ରମ 1। ସାମୟିକ ସ୍ଥଗିତ ପରେ ମହାକାଶ ଅଭିମୁଖେ ସ୍କାଇରୁଟ୍ ଏରୋସ୍ପେସ୍ର ମିଶନ ଆଗମନ। ନିର୍ଦ୍ଧାରିତ କକ୍ଷପଥରେ ଅବସ୍ଥାପିତ କଲା ସାଙ୍ଗରେ ନେଇଥିବା ସାଟେଲାଇଟ୍। ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ତଦନ୍ତ କମିଶନଙ୍କ ଫାଇଲ୍ ଗାୟବ ଘଟଣା। କ୍ୟାପିଟାଲ ଥାନାରେ ହାଜର ହୋଇ ପକ୍ଷ ରଖିଲେ ପୂର୍ବତନ IT ସଚିବ ମନୋଜ ମିଶ୍ର। କହିଲେ, ତଦନ୍ତରେ କରିବେ ସହଯୋଗ। 22 ସୁଦ୍ଧା ହାଜର ହେବାକୁ ପୂର୍ବତନ ଆଇଏଏସ୍ ଅଧିକାରୀ ରାଜେଶ ବର୍ମା ଓ ମନୋଜ ମିଶ୍ରଙ୍କୁ ହୋଇଥିଲା ସମନ। ଆଜିଠାରୁ ଶ୍ରୀମନ୍ଦିରରେ ହେବ ବୈଷୟିକ ଯାଞ୍ଚ। ଶ୍ରୀମନ୍ଦିରର ସାଧାରଣ ସଫାସୁତୁରା କାର୍ଯ୍ୟ ସହିତ ନାଟ ମଣ୍ଡପ ଓ ଭୋଗ ମଣ୍ଡପର ହେବ ଯାଞ୍ଚ। ଉପସ୍ଥିତ ରହିବେ ଦିଲ୍ଲୀ ଆଇଆଇଟି ବିଶେଷଜ୍ଞଙ୍କ ସହିତ ଏଏସ୍ଆଇ ବିଶେଷଜ୍ଞ ଓ ଶ୍ରୀମନ୍ଦିର କୋର୍ କମିଟି ସଦସ୍ୟ। ରତ୍ନ ସିଂହାସନ ଛାଡ଼ି ଶରଧାବାଲିରେ ଚତୁର୍ଦ୍ଧା ମୂର୍ତ୍ତି। ରଥ ଉପରେ ଚାଲିଛି ମହାପ୍ରଭୁଙ୍କ ନୀତିକାନ୍ତି। ଅପରାହ୍ନରେ ଗୋଟି ପହଣ୍ଡିରେ ଆଡ଼ପ ମଣ୍ଡପକୁ ବିଜେ କରିବେ ଶ୍ରୀଜୀଉ। ରଥାରୂଢ଼ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ରଥଯାତ୍ରା ଦେଖିବାକୁ ଯାଇଥିବାରୁ ଛାତ୍ରଙ୍କୁ ନିର୍ଘାତ ମାଡ଼ ଘଟଣା। ଉଦଳାସ୍ଥିତ ଗୁରୁକୁଳ ବିଦ୍ୟା ମନ୍ଦିରରେ ପହଞ୍ଚିଲେ ତିନିଜଣିଆ ଟିମ୍ର ତନାଘନା। ବିଓ କହିଲେ, ତଦନ୍ତ ପରେ ପିଲାଙ୍କୁ ମାଡ଼ ମାରିଥିବା ଶିକ୍ଷୟିତ୍ରୀଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଭୟଙ୍କର ହେଉଛି ଯୁଦ୍ଧ। 7 ରାତି ହେଲା ଇରାନ ଉପରେ ଆକ୍ରମଣ କରୁଛି ଆମେରିକା। ଆମେରିକାର ଏୟାର ଷ୍ଟ୍ରାଇକ୍ରେ 8 ମୃତ, 20 ଆହତ। ମିସାଇଲ ଦ୍ୱାରା ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ଟାର୍ଗେଟ। ଖୁବ୍ ଶୀଘ୍ର ବଡ଼ ଧରଣର ଆକ୍ରମଣ ହେବ ବୋଲି ଇରାନର ଚେତାବନୀ। ସକ୍ରିୟ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। ଚାରିଟି ଜିଲ୍ଲା ବୌଦ୍ଧ, ସୋନପୁର, ବଲାଙ୍ଗୀର, ବରଗଡ଼କୁ ଅରେଞ୍ଜ ଆଲର୍ଟ। 11 ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ। ସମୁଦ୍ର ଅଶାନ୍ତ ରହିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ନ ଯିବାକୁ ପରାମର୍ଶ। ପୁରୀ ସତ୍ୟବାଦୀରେ ସର୍ବାଧିକ 105 ମିଲିମିଟର ବର୍ଷା ରେକର୍ଡ।